ପରବର୍ତ୍ତୀ ଖବରକୁ ଆସିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ ବାରାଣାସୀ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଧାନମନ୍ତ୍ରୀ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଥମେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ମୋଦି।
बच्चे प्रधानमंत्री मोदी को धन्यवाद देने के लिए लिए खड़े हुए हैं। तो निश्चित तौर पर बहुत इस तरह से आज उपस्थित लोग जब प्रधानमंत्री मोदी सरकार लोग
ଏଥିରେ ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ଚର୍ଚ୍ଚା ହୋଇପାରେ। 2022 ବିଧାନସଭା ନିର୍ବାଚନ ପୂର୍ବରୁ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭାବରେ ଗ୍ରହଣ କରାଯାଉଛି। ବୈଠକରେ ଆସାମ, ଅରୁଣାଚଳ ପ୍ରଦେଶ, ଗୋଆ, ଗୁଜରାଟ, ହରିୟାଣା, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମଣିପୁର, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ।
आया तो लोग उसके के लिए खड़े हुए थे, के लिए खड़े हुए थे। बिल्कुल अपने आंखों में समेट लेना चाहता है, अपने मोबाइल में इस तरह से कर लेना चाहता है।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୟାଗଡ଼ ଜିଲ୍ଲା ପାଇଁ ବାଣ୍ଟିବେ ବିଏସ୍କେୱାଇ କାର୍ଡ। ଏହାଦ୍ୱାରା ଜିଲ୍ଲାର 2,23,060 ପରିବାରର 7,70,767 ଜଣ ହିତାଧିକାରୀ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ଏଥିସହିତ 909 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ 108ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ 85 କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା 151ଟି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପିଟିଏସ୍ ପଡ଼ିଆଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସମସ୍ତ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ ପୋମା ଟୁଡୁ, ପିଡି ସୁଭାଷ ଚନ୍ଦ୍ର ରାୟ ଉପସ୍ଥିତ ରହି ଏହାର ତଦାରଖ କରିଛନ୍ତି। ଆୟୋଜିତ ଉଦ୍ଘାଟନୀ ସଭାରେ ଉପସ୍ଥିତ ରହିବେ ଜିଲ୍ଲାପାଳ ପୋମା ଟୁଡୁ, ମନ୍ତ୍ରୀ ଅରୁଣ ସାହୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ମନ୍ତ୍ରୀ ପଦ୍ମନାଭ ବେହେରା। ଅଧିକ ସୂଚନା ପାଇଁ ନବକିଶୋର ମିଶ୍ର, ଆମ ନୟାଗଡ଼ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନବକିଶୋର, ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ସାମିଲ ହେବ ନୟାଗଡ଼ ଜିଲ୍ଲା। ନୟାଗଡ଼ରେ ଲେଖା ହେବ ସେବା ଆଉ ବିକାଶର ନୂଆ କାହାଣୀ। ଜିଲ୍ଲାବାସୀଙ୍କୁ ବିକାଶର ଭେଟି ମଧ୍ୟ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଣିବାକୁ ଚାହିଁବ କିଭଳି ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ସ୍ୱାଗତିକ, ଆମେ ଯେମିତି କହିବା ନୟାଗଡ଼ ଜିଲ୍ଲା ପାଇଁ ଆଜି ବିକାଶର ବାଟ ଫିଟିବ। ଆମେ ଯେମିତି କହିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭ ଉଦ୍ଘାଟନ କରିବା ସହିତ ନୟାଗଡ଼ ଜିଲ୍ଲା ଯେହେତୁ ଯୋଡ଼ି ହେବ, ଜିଲ୍ଲାର ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏ ଯୋଜନାରେ ସାମିଲ ହେବେ ଏବଂ ନିଶ୍ଚିତ କହିବା ଏହା ସହିତ ନୟାଗଡ଼ ଜିଲ୍ଲା ପାଇଁ ଅନେକ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ କହିବା ନୟାଗଡ଼ ପିଟିଏସ୍ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି ବା ସ୍ୱତନ୍ତ୍ର ଉଦ୍ଘାଟନ ସଭା କରାଯାଇଛି। ଏହି ସଭାରେ ଉଦ୍ଘାଟନ ସଭାରେ ଯୋଗଦେବେ ମନ୍ତ୍ରୀ ଅରୁଣ କୁମାର ସାହୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ମନ୍ତ୍ରୀ ପଦ୍ମନାଭ ବେହେରା, ଜିଲ୍ଲାପାଳ ପୋମା ଟୁଡୁ ଏବଂ ଉପଜିଲ୍ଲାପାଳ ଏବଂ ପିଡି ଉପ ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିବେ। କାରଣ ଜିଲ୍ଲା ପାଇଁ ଯେହେତୁ ବିକାଶର ବାଟ ଫିଟିବ, ବିକାଶ ହେବ, ସ୍ୱାସ୍ଥ୍ୟ ସେବାର ଉନ୍ନତି ଆସିବ, ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦେଖିପାରୁଥିବେ, ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। 11ଟା ପରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସିଧା ଏହାର ଉଦ୍ଘାଟନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ଉଦ୍ଘାଟନ ଉତ୍ସବ ଦେଖିବା ପାଇଁ ଆମେ ଯେମିତି କହିବା ଜିଲ୍ଲାର 8ଟି ଯାକ ବ୍ଲକରେ ମଧ୍ୟ ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଛି। ସେପଟେ ଯେଉଁ ବିଏସ୍କେୱାଇ ଯୋଜନାର ଶୁଭ ଉଦ୍ଘାଟନ ପରେ ଯେଭଳି ହିତାଧିକାରୀମାନେ ସେମାନେ ସୁବିଧାରେ ସେମାନଙ୍କର ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ପାଇବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କହିବା ପ୍ରତି ପଞ୍ଚାୟତରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ରାସନ କାର୍ଡ ନେବା, ରାସନ ସାମଗ୍ରୀ ସଂଗ୍ରହ ବେଳେ ସେଠାରେ ମଧ୍ୟ ହିତାଧିକାରୀଙ୍କୁ ବିଏସ୍କେୱାଇ ଯୋଜନାରେ କାର୍ଡ ବଣ୍ଟନ କରାଯିବ ବା ଦିଆଯିବ। ଆଜି ଯାହା ରଖାଯାଇଛି ଜିଲ୍ଲାର 8ଟି ଯାକ ବ୍ଲକର, ଆପଣ ଦେଖିପାରୁଥିବେ ଜିଲ୍ଲାର 8ଟି ଯାକ ବ୍ଲକର ପ୍ରାୟ 240 ଜଣ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ମାର୍ଟ କାର୍ଡ ପ୍ରଦାନ କରିବେ। ଏଥିପାଇଁ ପିଟିଏସ୍ ପଡ଼ିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖିପାରୁଥିବେ। 11ଟା ପରେ ଯାହା ରହିଛି, 11ଟା ପରେ ହିଁ ଏହାର ଉଦ୍ଘାଟନ କରାଯିବ ଏବଂ ସିଧାସଳଖ ଦେଖିବା ବ୍ୟବସ୍ଥା କରାଯାଇଛି। ଏପଟେ କହିବା ଯେହେତୁ କୋଭିଡ କଟକଣା ରହିଛି, ସେଥିପାଇଁ ଯେଉଁ ମଞ୍ଚ କରାଯାଇଛି, ମଞ୍ଚରେ ମଧ୍ୟ ତାହାର ଗାଇଡଲାଇନ୍ ବା ଏସ୍ଓପିକୁ ଦେଖାଯାଇଛି। ନିଜେ ଜିଲ୍ଲାପାଳ ରହିଛନ୍ତି, ପିଡି ରହିଛନ୍ତି ଏବଂ ଏହାର ତଦାରଖ କରୁଛନ୍ତି। ଯେହେତୁ ଜିଲ୍ଲା ପାଇଁ ଗୋଟେ କହିବା ନିଶ୍ଚିନ୍ତ କହିବା ଏକ ବିକାଶର ବାଟ ଫିଟିବ, ଜିଲ୍ଲାର ଉନ୍ନତି ହେବ, ସ୍ୱାସ୍ଥ୍ୟ ସେବାର ଉନ୍ନତି ଆସିବ। ଦୀର୍ଘ ଦିନ ଧରି ଲୋକମାନଙ୍କର ଯେଉଁ ଅପେକ୍ଷା ଥିଲା କେବେ ଯୋଡ଼ି ହେବ ନୟାଗଡ଼ ଜିଲ୍ଲା ବିଏସ୍କେ ଯୋଜନାରେ, ଆଜି ତାହା ସାମିଲ ହେବ। ଜିଲ୍ଲାର 7 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେବେ। 2 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଯେମିତି କହିବା ଏହି ଯୋଜନାରେ ସାମିଲ ହେଉଛନ୍ତି। ତାପରେ ଯଦି କହିବା ରାସ୍ତାଘାଟ ହେଉ, ମିଶନ ଶକ୍ତି କଥା ହେଉ, ସ୍ୱାସ୍ଥ୍ୟ ସେବା କଥା ହେଉ ବା ପାଣିର ଜଳ ଯୋଗାଣ ବ୍ୟବସ୍ଥା କରୁ, ଅନେକ ପ୍ରକଳ୍ପର ଯେହେତୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ କିଛି ସମୟ ପରେ ଯେହେତୁ ଏହାର ଉଦ୍ଘାଟନ କରାଯିବ, ମୁଖ୍ୟମନ୍ତ୍ରୀ ନିଜେ ହିଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିବେ, ନୟାଗଡ଼ ଜିଲ୍ଲାବାସୀକୁ ଭେଟି ଦେବେ, ବିକାଶର ଭେଟି ଦେବେ। କିନ୍ତୁ ସିଧାସଳଖ ଆପଣ ଦେଖିପାରୁଥିବେ ଯେହେତୁ ମଞ୍ଚ କରାଯାଇଛି, ମଞ୍ଚରେ କିଛି ଲୋକ ଆସୁଛନ୍ତି। ସିଧାସଳଖ ମୁଁ ଦେଖେଇବାକୁ ଚାହିଁବି କିଭଳି ଭାବରେ ରହିଛି। ସେମାନେ ଆସିଛନ୍ତି, ସେମାନେ 8ଟି ଯାକ ବ୍ଲକରୁ ଯେହେତୁ ଆସିଛନ୍ତି, ସେମାନଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇଛି। ସିଧା ଦେଖିପାରୁଥିବେ ମଞ୍ଚରେ ଏପଟେ ଦେଖ, ଏପଟେ ମଞ୍ଚ ମୁଁ ଦେଖାଇବାକୁ ଚାହିଁବି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯଦି ହେବ ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ଯେହେତୁ ଲୋକମାନେ ଦେଖିବେ ତାହାର ମଧ୍ୟ ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଛି ଏବଂ ସ୍ଥାନୀୟ ଅଞ୍ଚଳର ବିଧାୟକମାନେ ମଧ୍ୟ ସେଠାରେ ରହି ପରିଚାଳନା କରିବେ। କାରଣ ସ୍ୱାସ୍ଥ୍ୟ ସେବା।
ଯେହେତୁ ଗୁରୁତ୍ୱପୂର୍ଣ୍ଣ ସେବା ରହିଛି ସ୍ୱାସ୍ଥ୍ୟ ସେବା, ନିଜେ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୟାଗଡ଼ ଜିଲ୍ଲା ଯେହେତୁ ସାମିଲ ହେଉଛି, ବିକାଶର ବାଟ ଫିଟିବ, ସ୍ୱାସ୍ଥ୍ୟ ସେବାର ଉନ୍ନତି ଆସିବ। ସିଧାସଳଖ ଦେଖିପାରୁଥିବେ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ନିଜେ ତାହାର ତଦାରଖ କରୁଛନ୍ତି। ସିଧାସଳଖ ଆମେ ଜିଲ୍ଲାପାଳଙ୍କ ସହିତ ଟିକେ ଆଲୋଚନା କରିନେବା। ମ୍ୟାଡ଼ାମ, କ'ଣ କହିବେ, ଆଉ କିଛି ସମୟ ପରେ ହେବ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆଜିର ସ୍ୱାସ୍ଥ୍ୟ ସେବା ଉପରେ?
ଏବେ ବାସ୍ 11:30 କୁ ପ୍ରୋଗ୍ରାମ ଷ୍ଟାର୍ଟ ହେବ ଆଣ୍ଡ ଆମର ବେନିଫିସିଆରିଜ୍ ଆକ୍ରସ୍ ଦି ଡିଷ୍ଟ୍ରିକ୍ଟରୁ ଆସି ସାରିଛନ୍ତି, ସବୁ ପ୍ରିପାରେସନ୍ ହେଇଯାଇଛି। ଅନରେବଲ୍ ମିନିଷ୍ଟର୍ସ ଏବେ ଆସିବେ 11:30 କୁ। ଏବେ ଆମର 11:30 କୁ ଅନରେବଲ୍ ସିଏମ୍ଙ୍କର ଭିସି ମାଧ୍ୟମରେ ଇନଗୁରେସନ୍ ଆଉ flagging off of the distribution ହେବ।
କେତେ ଜଣ ହିତାଧିକାରୀକୁ ଆଜି ବଣ୍ଟନ କରାଯିବ?
ଆଜି 250।
ପର୍ଯ୍ୟାୟକ୍ରମ ତାପରେ କ'ଣ କରାଯିବ, କେମିତି ବଣ୍ଟନ କରାଯିବ?
ବହୁତ ଗୁଡ଼ାକ ପ୍ରୋଜେକ୍ଟସ୍ ଅଛି, ବିଭିନ୍ନ ପ୍ରୋଜେକ୍ଟ ଆଉ ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ହେବ ଆଜି। ଆମେ ଆପଣଙ୍କୁ ଡିଟେଲ୍ସ ଦେବି ସବୁ।
ଆଉ କିଛି ସମୟ ପରେ ଯେହେତୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆର ଉଦ୍ଘାଟନ କରିବେ, ଜିଲ୍ଲାପାଳ ମଧ୍ୟ ନିଜେ ଥିଲେ, ନିଜେ ଆର ତଦାରଖ କରୁଛନ୍ତି। ଏପଟେ କହିବା ଜିଲ୍ଲାର ପାଇଁ ବିକାଶର ଅଧିକ ପ୍ରକଳ୍ପ ଯେହେତୁ ମୁଖ୍ୟମନ୍ତ୍ରୀ ଆର ଉଦ୍ଘାଟନ କରିବେ ବା ଶିଳାନ୍ୟାସ ଦେବେ, ସେପଟେ ସ୍ୱାସ୍ଥ୍ୟ
ଚିନ୍ତା ଦୂର ହୋଇଛି। ଏଥିରେ ରାଜ୍ୟର ଦେଖିବା କି 96 ଲକ୍ଷ ପରିବାର, 3.5 କୋଟି ଲୋକ ଉପକୃତ ହେଉଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ସମସ୍ୟାରୁ, ବିଶେଷ କରି ଆର୍ଥିକ ସମସ୍ୟାରୁ ମୁକ୍ତି ପାଉଛନ୍ତି ଏବଂ ଆଜି ନୟାଗଡ଼ ଜିଲ୍ଲା ଯୋଡ଼ି ହେବାକୁ ଯାଉଛି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।